ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Sujata SRP blog। I hope କି ଆପଣମାନେ ଭଲ ଥିବେ ବୋଲି ଆଶା କରୁଛି। ତ ମୁଁ ତ ବହୁତ ବଢ଼ିଆ ଅଛି। ତ ପରିବା କାଟି କାଟି ଆପଣମାନଙ୍କ ସହିତ କଥା ହେଇଯାଉଛି। ଚାଲନ୍ତୁ, ଆଜି ଗୋଟେ ମୁଁ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଜାଣିଛି ଆପଣମାନେ ଜାଣିଥିବେ, ତଥାପି ମୁଁ ରେସିପିଟା ସେୟାର କରିବି। କ'ଣ କ'ଣ ମିଶେଇକିରି ମୁଁ ତରକାରୀ କରିଛି, ସେଇଟା ତ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଚାଲନ୍ତୁ, ଆଜି ଗୋଟେ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ କରିଛି। ତ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ ଭିଡ଼ିଓକୁ ଗୋଟେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପୁରା ଫ୍ରି। ଆଉ ସବସ୍କ୍ରାଇବ୍ କଲା ପରେ ଗୋଟେ ଆସିବ ଘଣ୍ଟି ବଟନ୍, ତାକୁ ପ୍ରେସ୍ କରିଦେବେ, କାହିଁକିନା ଅଲ୍ ନୋଟିଫିକେସନ୍ ପାଇଁ ସେଇଟା ଦବାଇବା ନିହାତି ଦରକାର। ସେଇଟା ଯଦି ତାକୁ ଆପଣମାନେ କ୍ଲିକ୍ କରିବେ ନା, ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଖକୁ ପଠାଇବି ଆପଣ ଦେଖିପାରିବେ, ମୋ ସହିତ ଏମିତି ଯୋଡ଼ି ହେଇକି ରହିପାରିବେ, କମେଣ୍ଟ ବକ୍ସରେ କମେଣ୍ଟ କରି କହିପାରିବେ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ।
ତ ଫାଇନାଲି ପରିବା କଟା ସରିଗଲା, ଯିବା ଏବେ ତରକାରୀ ବସେଇଦେବି ଯାଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନ୍ସ, ଫୁଲକୋବି ଆଉ ଗାଜର, ଆଳୁ ଗୋଟେ ମିକ୍ସ ତରକାରୀ କରିବି। ତ ଭାବୁଛି ମୋ ଷ୍ଟାଇଲରେ ମୁଁ କରୁଛି, ତ ଆପଣମାନଙ୍କ ସହିତ ବି ସେୟାର କରିଦେବି। ଏପଟେ ଝୁଡ଼ୁଙ୍ଗ ଆଳୁ ଭଜା ବସେଇ ଦେଇଛି। ଭାତ ଡାଲି ଅଲରେଡ଼ି ସରିଲାଣି, ଭଜା ବି ଅଧା ଅଧି ପରେ ସିଝିଗଲାଣି। ଆଉ ବାସନ ଟିକେ ପଡ଼ିଛି ଏପଟେ ଧୋଇବାକୁ। ସମସ୍ତେ ସକାଳେ ଫୁଲକୋବି, ଆଳୁ, ଗାଜର କରିକିରି ଭଜା କରିଥିଲି ଆଉ ପରଟା କରିଥିଲି, ସମସ୍ତେ ଖାଇଦେଇକି ପଳେଇଲେ। ଆଉ ପଚାରିଥିଲେ, ତୁମ ଶାଶୁଙ୍କ ସହିତ କେଉଁ ଭିଡ଼ିଓ କରିଛ କି ବୋଲି। ମୁଁ ଏତେ ବଡ଼ ଲକି ନୁହଁ, ମୋତେ ଯାହା ହଉ ଆପଣମାନେ ଗୋଟେ ଗୋଟେ କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ସତରେ ମୋତେ ବିଶ୍ୱାସ କରନ୍ତୁ, ଅନ୍ତରରୁ ମୁଁ ଜଣାଉଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଭିଡ଼ିଓ ଦେଖୁଛନ୍ତି। ତ ଚାଲନ୍ତୁ, ମୁଁ ଆଜି ମୋ ଶାଶୁଙ୍କ ବିଷୟରେ ବି କହିଦେବି, ଏ ଭିଡ଼ିଓ ଲାଷ୍ଟରେ କହିବି। ଆଉ ମୋ ଶାଶୁଙ୍କ ସହିତ କ'ଣ ଭିଡ଼ିଓ କରିଛି କି ନାଇଁ ନା କ'ଣ, ମୁଁ କେତେ ବର୍ଷ ହେଲା ୟୁଟ୍ୟୁବ୍ କରୁଛି, ମୋ ଶାଶୁ ଯିବାର କେତେ ବର୍ଷ ହେଲାଣି, ମୁଁ ସେ ସବୁ କହିବି ଏ ଭିଡ଼ିଓ ଲାଷ୍ଟରେ। ଆଉ ତ ଚାଲନ୍ତୁ, ତରକାରୀଟା ବସେଇଦେବା। ଯେହେତୁ ଲେଟ୍ ହେଲାଣି, ଗପିଲା ବେଳୁ ବହୁତ ଲେଟ୍ ହେଇଯିବ। ତ ମୁଁ ତରକାରୀଟା ବସେଇଦେବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଓକେ।
ତ ତରକାରୀ ବସେଇ ବସେଇ ମୁଁ ଆପଣମାନଙ୍କ ସହିତ କଥା ହେଇଯିବି। ତ ଚାଲନ୍ତୁ, ଦେଖନ୍ତୁ, ପରିବା ଯାକ ମୁଁ ଭାଜିଦେଲିଣି। ତେଲ ଟିକେ ହଳଦୀ ଦେଇଦେଲି, କରିକି ରଖିଦେଇଛି। ତାକୁ ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ତେଲ ଟିକେ ପକାଇକି ପୁରା ତାକୁ ଭାଜିଦେଲି। ଭଜା ବି କମ୍ପ୍ଲିଟ୍ ହେଇଗଲାଣି। ତାପରେ ତାକୁ ମସଲାକୁ କଷିଦେବି। ମସଲା କଷିକିରି ତାକୁ ଦେଇଦେବି। ଆଉ ମୋ ପାଖରେ ନଡ଼ିଆ ଥିଲା, କିନ୍ତୁ ମୁଁ ନଡ଼ିଆ ରସ ଦେଲିନି, କାହିଁକିନା ବାବା ଖାଇବେନି। ନଡ଼ିଆ ଆଉ କାଜୁ ପେଷ୍ଟ ଦେଲେ, ନହେଲେ ଆପଣମାନେ କାଜୁ ପେଷ୍ଟ ନଡ଼ିଆ ଦେଇପାରନ୍ତି। ମୁଁ ଟିକେ ଚିନି କଲର୍ କରିଦେଲି କଲର୍ ପାଇଁ ମୁଁ, କାହିଁକିନା କଲର୍ ଫୁଡ଼୍ ଯେଉଁ ମିଳେ ନା ମାର୍କେଟରେ, ତାକୁ ୟୁଜ୍ କରେ ମୁଁ, କିନ୍ତୁ ସବୁଥିରେ ୟୁଜ୍ କରେନି। ଯେଉଁଥିରେ ଚିନି କଲର୍ ହେଇଯାଏ, ତ ତାକୁ ଟିକେ ଚିନି କଲର୍ କରିଦିଏ। ତ ପିଆଜ ବି ବ୍ରାଉନ୍ କଲର୍ ହେଇସାରିଲାନି, ତାକୁ ମସଲା ଟିକେ କଷିଦେବା। ମସଲା କଷିଲା ପରେ ତାକୁ ପିଆଜ ମାନେ ଟମାଟୋ, ମୁଁ ଏଇଟା ମସଲାଟା ଆଗରୁ ରେଡ଼ି କରି ରଖିଥାଏ ଫ୍ରିଜରେ, ମାନେ ଅର୍ଜେଣ୍ଟ ପାଇଁ ମୋତେ ଦରକାର ପଡ଼େ ନା, ମୁଁ ସେଇଟା ରଖିଥାଏ। ସେଥିପାଇଁ ମୁଁ ଡାଲଚିନି, ଗୁଜୁରାତି, ତେଜପତ୍ରୀ, ଏମିତି ଯାହା ବି ଗରମ ମସଲା ଥାଏ, ମୁଁ ସବୁ ମସଲାରେ ବାଟି ଦେଇଥାଏ। ମୋତେ ଗରମ ମସଲା ଲାଷ୍ଟକୁ ବେଳେବେଳେ ୟୁଜ୍ କରେ। ଆଉ ଯଦି ମସଲା ସରିଯାଏ, ତାହେଲେ ତାପରେ ୟୁଜ୍ କରେ। ଯଦି ମସଲା ଥାଏ ମୋ ପାଖରେ, ମୁଁ ୟୁଜ୍ କରେନି, ବୁଝିପାରିଲେ ତ? ତ ମସଲାଟା ପୁରା କଷି ହେଇଗଲାଣି, ଏବେ ଟମାଟୋ ଦେଇଦେବା। ଟମାଟୋ ପରେ ମୁଁ ଟିକେ ପାଣି ଆଉ ଅଳ୍ପ ଲୁଣ ବି ଦେଇଦେବି। ଦେଲା ପରେ ଟିକେ କ'ଣ କହିଲେ, ମସଲାଟା କଷିବା ପାଇଁ ଠିକ୍ ଠାକ୍ ରହିବ, ନହେଲେ ମସଲାଟା ପୋଡ଼ି ପାଡ଼ିଯିବ ବୋଇଲେ ଆଉ ତରକାରୀଟା ପିତା ହେଇଯିବ। ତରକାରୀ ବହୁତ ୟମି ଆଉ ସତରେ ବହୁତ ଟେଷ୍ଟି ଆଉ ୟମି ଥିଲା। ଆଉ ସେଥିପାଇଁ ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଲାଷ୍ଟରେ ନଡ଼ିଆ ରସ ଦେଇପାରନ୍ତି। ଆଉ ନଡ଼ିଆ ରସ ଦେଲା ପରେ ନଡ଼ିଆଟାକୁ ଯେଉଁ ମାନେ କ'ଣ କହିଲେ, ନଡ଼ିଆକୁ କୋରି ଦିଅନ୍ତି, କୋରି ଦେଉଛନ୍ତି, କୋରିକିରି ତାକୁ ଟିକେ ପାଣିରେ ପକାଇ ଦିଅନ୍ତି। ପକାଇ ଦେଲା ପରେ ତାକୁ ଯେଉଁ ରସଟା ବାହାରେ, ତାକୁ ଚୁପୁଡ଼ିକିରି ବାହାର କରିଦେବେ। ବାହାର କଲା ପରେ ତା ଯେଉଁ ରସଟା ଥାଏ ନା, ସେ ରସଟାକୁ ଦେବେ, ତା ଖଦାଟାକୁ ଦେବେନି, ରସଟାକୁ ହିଁ ଦେବେ। ଆଉ ସେଇଟା ବହୁତ ବଢ଼ିଆ ହେବ। ନହେଲେ ମସଲାରେ ନଡ଼ିଆଟା ବି ବାଟି ପାରନ୍ତି। ଏକ୍ସଟ୍ରା ଯଦି ମସଲା ବାଟିକି ତରକାରୀ କରିବେ ନା, ମସଲାରେ ବି ବାଟି ପାରନ୍ତି। ତ ଏମିତି ତ କଷାକଷି ଚାଲିଥିବ। ତ ମୋ ଦିଦି ଯେଉଁ ପଚାରିଥିଲେ ମୋ ଶାଶୁଙ୍କ ବିଷୟରେ, ମୁଁ ତ ଭାବିଲି ମସଲା କଷି କଷି କଥା ହେଇଯିବି ବୋଲି।
ଦିଦି ମାନେ ସମସ୍ତେ କି ମେସେଜଟା ମୁଁ କହିଦେଉଛି, ଯେଉଁମାନେ ବି ମୋର ମାନେ ଯୋଡ଼ି ହେଇଛନ୍ତି, ଯେ ଆଗରୁ ବି ଯୋଡ଼ି ହେଉଛନ୍ତି, ଏବେ ବି ଯୋଡ଼ି ହେଉଛନ୍ତି। ତ ନାଇଁ ଦିଦି, ମୁଁ କିଛି ବି ମୋ ଶାଶୁଙ୍କ ସହିତ ଭିଡ଼ିଓ କରିନି। ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ କିଛିଟା ଫଟୋ ଅଛି ଆପଣମାନଙ୍କ ସହିତ ସେୟାର କରିଦେବି ଆଉ ଆପଣମାନେ ଦେଖିପାରିବେ। କାହିଁକିନା ମୋ ଶାଶୁଙ୍କର ଡେଟ୍ ହେବାର 5 ବର୍ଷ କମ୍ପ୍ଲିଟ୍ ହେଇକିରି ଗୋଟେ ଏବେ ଶ୍ରାଦ୍ଧଠୁ 6 ଚାଲିଲା। ଆଉ ମୁଁ ୟୁଟ୍ୟୁବ୍ କରିବାର ବର୍ଷେ ହେଲା, କାହିଁକିନା ମୁଁ ବି ମୋର ବି ୟୁଟ୍ୟୁବ୍ କରିବାକୁ ବହୁତ ଇଚ୍ଛା ଥିଲା ଗୋଟେ ୟୁଟ୍ୟୁବର୍ ହେବା ପାଇଁ, କିନ୍ତୁ ଘର କାମରେ ମୁଁ କରିପାରୁନଥିଲି। ଏବେ କିନ୍ତୁ ଭଗବାନ କୃପାରୁ କାମ ଅଧା ଅଧି, ଯେହେତୁ ପୁଅ ବଡ଼ ହେଇଗଲାଣି, ମୋତେ ଟିକେ ଟାଇମ୍ ମିଳିଲାଣି। ତ ମୁଁ ଭାବିଲି କାହିଁ ଘରେ ବସିବି, ମୁଁ ଗୋଟେ ଚ୍ୟାନେଲ୍ ଖୋଲିବି। ତ ଆପଣମାନଙ୍କର ଟିକେ ଭଲ ପାଇବା ସାଉଁଟିବା ପାଇଁ, ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ମୋତେ ବହୁତ ଇଚ୍ଛା ହେଲା। କାହିଁକିନା ମୁଁ ବି ଅନ୍ୟ ୟୁଟ୍ୟୁବର୍ମାନଙ୍କୁ ଫଲୋ କରେ, ମୁଁ ଦେଖୁଛି ସେମାନଙ୍କୁ, ମୋତେ ବହୁତ ଖୁସି ଆଉ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ସେଥିପାଇଁ ମୁଁ ମୋ ମନ କଥା ମୁଁ କହିଦେଲି ଆପଣମାନଙ୍କ ସହିତ। ଆଉ ଦେଖନ୍ତୁ, ତରକାରୀରେ ପାଣି ଦେଇଦେଲି, ଗରମ ପାଣି କରି ରଖିଥିଲି, ମସଲା ଟିକେ ମାନେ ଦେଇଦେଲି। ତରକାରୀଟା ଏବେ ଟିକେ ଆମେ କଭର୍ ଦେଇଦେବା, 10 ମିନିଟ୍ ସିଝିବ। ଯେହେତୁ ପରିବାଟା ସିଝି ଯାଇଛି, ତରକାରୀ ରେଡ଼ି ହେଇଗଲାଣି, ଦେଖୁଛନ୍ତି ତ। ଆଉ ଟିକେ ଝୋଳ ଅଛି, ଟିକେ ଧନିଆ ପତ୍ର ଦେଇଦେବି। ଦେଖୁଛନ୍ତି, ଧନିଆ ପତ୍ର ଟିକେ ଦେଇଦେଲା ପରେ ହେଇଯିବ, ଫୁଟିଗଲାଣି। ଧନିଆ ପତ୍ର ମୁଁ କାଟିକି ଚୁନ ଚୁନ କରି ରଖିଦେଇଥିଲି, ତ ଧନିଆ ପତ୍ର ଟିକେ ଦେଇଦେବି। ଆଉ ତାପରେ ତରକାରୀ ରେଡ଼ି। ଆପଣ ରୁଟି ହଉ, ଭାତ ହଉ, ନହେଲେ କ'ଣ କହିଲେ ରୁଟି ଭାତ ସୁଜି ସହିତ ବି ଖାଇପାରିବେ। ବହୁତ ୟମି ଥିଲା ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ଥିଲା। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।